ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଲମଟିବାହାଲ କ୍ୟାମ୍ପସ ଛକଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଭାଇ ଭଉଣୀ ଝଗଡ଼ାରେ ମିଛମିଛିକା ଫାଶୀ ଖେଳରେ ଚାଲିଯାଇଛି ଭାଇର ଜୀବନ। ଅନ୍ୟପଟେ ପୁତ୍ରର ମୃତ୍ୟୁ ପରେ ଆତ୍ମହତ୍ୟା କରିଦେଲେ ବାପା। ଏଭଳି ଘଟଣା ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଲମଟିବାହାଲ କ୍ୟାମ୍ପସ ଛକ ପାଖରେ ରହୁଥିବା ଝସକେତନ ସିଂଙ୍କ ଝିଅ ଓ ପୁଅ ରୋହନ ସିଂଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଭଉଣୀକୁ ଡରାଇବାକୁ ଯାଇ ରୋହନ ତାଙ୍କ ଶୋଇବା ଘରେ ମାର ଏକ ଶାଢ଼ୀରେ ମିଛରେ ଆତ୍ମହତ୍ୟା କରିବାର ନାଟକ କରୁଥିଲେ, କିନ୍ତୁ ଅଭିନୟ ହିଁ ତାଙ୍କର ଜୀବନ ନେଇଗଲା। ପୁଅର ମୃତ୍ୟୁକୁ ବାପା ଝସକେତନ ସିଂ ସହି ନପାରି ମାନସିକ ଭାରସାମ୍ୟ ହରାଇ ନିଜ ଶୋଇବା ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ବ୍ରଜରାଜନଗର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି।
ଘଟଣାରେ ଏନ୍ତା କିଛି ନାଇଁ ଥାଇ, ଯେନ୍ଟାକି ତାଙ୍କର ଭାଇ ଭଉଣୀ ଭିତରେ ଟିକେ ଇଏ ହେଇଥିଲେ, କଥାବାର୍ତ୍ତାରେ ଟିକେ ନୋକଝୋକ ହେଲେ, ଆଉ କିଛି ନାହିଁ। ସେ ନିଜର ହିସାବରେ ଖେଲୁଥିଲେ। ଆଉ ଫେର୍ ତାର୍ପରେ ସେ କାଣା ଭାବିକି ଡରାବାର୍ ଲାଗି ଚେଷ୍ଟା କରବାର୍ ଲାଗି କଲେ ନା କାଣା ଅସୁବିଧା କଲେ, ସେ ହିସାବରେ ସେ ଫେର୍ ଡରଉଥିଲେ ଆଉ ଆକସ୍ମିକ ଏଇଟା ଘଟଣାଟା ଘଟିଯାଇଛି। ତାପରେ ଯେତେବେଳେ ସେନୁ ରେସ୍କ୍ୟୁ କରିକିରି ହସ୍ପିଟାଲ ନେଇକିରି ଦେଖାଲେ, ସେନେ କହିଲେ ଡକ୍ଟର